ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ବନାଇବା ପାଇଁ ଯାଉଛି ମୋର ଲଞ୍ଚ। ମୋର ଦିନସାରାର କାମ ସବୁ ସରିଗଲାଣି। ମୁଁ ନା ବୁଟ ଡାଲିକୁ ପାଣିରେ ବତୁରେଇକି ରଖିଦେଇଥିଲି ଗରମ ପାଣିରେ, ତ ତାକୁ ଏବେ ପକେଇକି ଖାଲି ବୁଟ ଡାଲିକୁ ସିଝେଇ ଦେଉଛି। ସେଇଟା ସିଝିଲା ଭିତରେ ଏପଟେ ମୁଁ ପରିବା ଗୁଡ଼ାକ କାଟିନେବି ତରକାରୀ ପାଇଁ, ଆଉ ତାପରେ ମୁଁ ପରଟା ବନେଇବି। ଆହୁରି ବି ବହୁତ ସାରା ଜିନିଷ ଯାହା ବି ଦିନସାରା କଲି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆଉ ଫ୍ରେଣ୍ଡସ୍, ହଁ, ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ମୋର ହିନ୍ଦୀ ଚ୍ୟାନେଲ୍ ହେଉଛି ରିତୁ ଆଣ୍ଡ ପାପୁନ୍ସ ଡାଇରିଜ୍ରେ। ଆପଣମାନେ ଆମକୁ ସେଠି ବି ଫଲୋ କରିପାରିବେ, କାରଣ ମୁଁ ଦିନେ ଓଡ଼ିଆରେ ଦେଲି, ଦିନେ ହିନ୍ଦୀରେ ଦେଉଛି। ତ ଆପଣମାନେ ଯେଉଁମାନେ ମୋତେ ରେଗୁଲାର ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ ସେଥିରେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଏବେ ମସଲା କରିବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, କାରଣ ମୁଁ ଏଇ ଟାଇମ୍ରେ ବେଶୀ ଲଙ୍କା ଖାଉନି, ମାନେ ଖାଉଛି ତ ବେଶୀ ଖାଉନି। ଆଗରୁ ହେଇଥିଲେ 2 3ଟା ଲଙ୍କା ବାଟିଥାନ୍ତି, ତ ଏବେ ଗୋଟେ ବାଟିଛି। ଆଉ ଏଇଠି ନା ଅଦା ନେଇଛି, ହେଲା ଗୋଟେ ଏଡ଼ିକି ଛୋଟ ପିସ୍ ଅଦାଟେ। ବାକି ମୁଁ କ'ଣ କରେ, ଏଇସବୁ ଜିନିଷରେ ନା ଗ୍ରେଭି ଟିକେ ହେବା ପାଇଁ ଟମାଟୋକୁ ମିଶେଇକି ଏକାଥରେ ବାଟିଦିଏ। ତ ଗୋଟେ ଟମାଟୋ ପକେଇଛି, ତ ଗୋଟେ ଟମାଟୋ ସହିତ ଏକାଥରେ ବାଟିଦେବି। ତ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ପାଇଁ ମୁଁ ଏମିତି କରେଇ ଗୁଡ଼ାକରେ ନା ଆକ୍ଚୁଆଲି ତରକାରୀ କଲେ ମୁଁ ମାର୍କ କରୁଛି ଟିକେ ତଳେ ଲାଗିଯାଉଛି, ବଟ୍ ଷ୍ଟିଲ୍ ମୋ ପାଖରେ କିଛି ଏମିତି ନନ୍ଷ୍ଟିକ୍ର ନାହିଁ, କାରଣ ମୁଁ ବିନା ପିଆଜ ରସୁଣ ପାଇଁ ଏଇଗୁଡ଼ାକ ରଖିଛି। ତ ମୁଁ କିଛି ପୂଜା ପୂର୍ବ ହେଲା କି ବିନା ପିଆଜ ରସୁଣ ଯେଉଁ ବନାଇଥାଏ ଏଇ କରେଇ ଗୁଡ଼ାକରେ କରେ। ତ ଏଥିରେ ତେଲ ପକେଇକି ମସଲା ପକେଇକି ତାକୁ ଫାର୍ଷ୍ଟ ଟିକେ କଷି ନେଉଛି ମସଲାଟାକୁ। ତାପରେ ମୁଁ ପରିବା ଯେଉଁ କାଟିକି ରଖିଛି ତାକୁ ପକେଇବି। ପରିବା ପକେଇ ସାରିଲା ପରେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଆଉ ଧନିଆ ପାଉଡ଼ର ପକେଇଲି। ତାକୁ ଭଲସେ କଷି ସାରିଥିଲି। କଷି ସାରିଲା ପରେ ଏବେ ଲାଷ୍ଟରେ ଆପଣ ଯେଉଁ ବୁଟଟାକୁ ସିଝେଇଥିଲି ତ ତାକୁ ପକେଇଲି। ତାକୁ ପକେଇକି ଭଲସେ ମିକ୍ସ କରିନେଉଛି। ଏବେ ବୁଟ ଟିକେ କମିଗଲା I think, ତ ତାକୁ ପକେଇକି ଭଲସେ ମିକ୍ସ କରିନେଉଛି। ତ ଏବେ ମୁଁ ତଳୁ ଲାଗିଯାଉଥିଲା, ଆପଣ ଦେଖିପାରୁଥିବେ, ଯେମିତିକି କହିଲି ନନଷ୍ଟିକ୍ ନାହିଁ ନା, ତ ବେଶୀ ସମୟ ଯାଏଁ କଷି ହେଉନି, ତଳୁ ଲାଗିଯାଉଛି। ତ ମୁଁ ସେ ଟିକେ ପାଣି ପକେଇକି ଏବେ କଷୁଛି। ଭଲସେ କଷି ହେଇସାରିଲା ପରେ ତାକୁ ଘୋଡ଼ଣା ଦେଇକି ମୁଁ 5-6 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ମୁଁ ତାକୁ ପୁଣି କାଢ଼ିକି ତାପରେ ପୁଣି ଭଲସେ ଗରମ ପାଣି ଟିକେ ପକାଏ। ତ ଗରମ ପାଣି ପକେଇକି ଗରମ ମସଲା ପାଉଡ଼ର ଆଉ କ'ଣ କହିଲେ ଯେଉଁ ଆମର କସୁରୀ ମେଥି, କସୁରୀ ମେଥିକୁ ଟିକେ ଗୁଣ୍ଡ କରି ପକେଇବି। ଦେଖନ୍ତୁ, ଏବେ ପକେଇଲି। ଆଗ କସୁରୀ ମେଥି ପକେଇ ତାକୁ ପୁଣି କଷିଛି, ଦେନ୍ ତାକୁ ପୁଣି ଘୋଡ଼ଣା ଦେଇକି ଛାଡ଼ିଦେବି କିଛି ଟାଇମ୍ ପର୍ଯ୍ୟନ୍ତ। ତାପରେ 5-6 ମିନିଟ୍ ପରେ ମୁଁ ଏବେ ଘୋଡ଼ଣା କାଢ଼ିକି ତାକୁ ଏଇଠି ପୁଣି ଦେଖନ୍ତୁ ଭଲସେ କଷି ନେବି। ଟିକେ କଷିକି ପାଣି ପକେଇବି, ମୁଁ ଗରମ ପାଣି ପକେଇବି ଆଉ ଟିକେ ଗରମ ମସଲା ପାଉଡ଼ର ପକେଇବି। ପକେଇକି ତାକୁ ପୁଣି ଛାଡ଼ିଦେବି, ପୁରା ଭଲସେ ଏମିତି ସବୁ ପରିବା ଗୁଡ଼ିକ ସିଝିଯିବ। ତ ଫ୍ରେଣ୍ଡ, ସାଇଡ଼୍ରେ ତରକାରୀ ବସିଛି ଆଉ ମୁଁ ଏବେ ଟିକେ ଅଟା ଦଳି ନେଉଛି। ଅଟା ଦଳି ସାରିଲା ପରେ ମୁଁ ତାକୁ ବେଳେବେଳେ ପରଟା ବନେଇଲା ବେଳେ ସେ ଆସିକି ମୋତେ ଟିକେ ହେଲ୍ପ କରିଦିଅନ୍ତି, କାରଣ ମୁଁ ଦଳି ଦଳି ଦେଉଥାଏ ଆଉ ସେ ଘିଅ ଲଗେଇ ଲଗେଇ ଯାଆନ୍ତି ଆଉ ହେଇଯାଏ ସାଙ୍ଗେ ସାଙ୍ଗେ। ବଟ୍ ଏବେ ତ ବହୁତ କାମ ତାଙ୍କର, ସେ ଆସି ହିଁ ପାରୁନାହାନ୍ତି ଜମା। ମୋତେ ହିଁ ସବୁ ଜିନିଷ ଏକଲା କରିବାକୁ ପଡ଼ୁଛି। ମୁଁ ଜାଣିଛି ବହୁତ ଜଣ ମୋତେ କମେଣ୍ଟରେ କହିବେ, ଦିଦି ଆପଣ ରେଷ୍ଟ କରନ୍ତୁ, ଭାଇଙ୍କୁ କୁହନ୍ତୁ ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ସେ ମୋତେ କରିବା ପାଇଁ ତାଙ୍କର ବହୁତ ଇଚ୍ଛା, କିନ୍ତୁ ସେ କରି ହିଁ ପାରୁନାହାନ୍ତି ମୋତେ ଏବେ ହେଲ୍ପ। ତ ଚାଲନ୍ତୁ, ମୁଁ ଏବେ ମୋର ପରଟା ବନେଇ ସାରେ। ପରଟା ବନେଇ ସାରିଲା ପରେ ମୁଁ ଏକଲା ଏକଲା ଖାଇଦେବି, କାରଣ ସେ ବି ମୋ ସହିତ ମିଶିକି ଆଉ ଖାଇପାରୁନାହାନ୍ତି ଏବେ, ତାଙ୍କୁ ଟାଇମ୍ ହିଁ ହେଉନି। ତାଙ୍କ ପାଇଁ ଜଗିଲା ବେଳକୁ ମୋର ଲେଟ୍ ହେଇଯାଉଛି। ତ ମୁଁ ଆଗ ଖାଇଦେଉଛି, ତାପରେ ସେ ତାଙ୍କୁ ଯେତେବେଳେ ଫ୍ରି ମିଳୁଛି ସେ ଟାଇମ୍ ସେ ସେତେବେଳେ ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ମୋର ପରଟା ଆଉ ତରକାରୀ ବନା ସରିଲା।
ତ ମୁଁ ଏବେ ଯାଉଛି ଖାଇଦେବି, କାରଣ ସେ ତାଙ୍କର ମିଟିଂ ଏବେ ବହୁତ ଚାଲୁଛି, ବହୁତ। ମାନେ ଯେଉଁ ଟାଇମ୍ରେ ମୁଁ ଭାବୁଥିଲି ସେ ମୋତେ ଟିକେ ହେଲ୍ପ କରିପାରିବେ, ସେଇ ଟାଇମ୍ରେ ସେ ଏତେ କାମରେ ବ୍ୟସ୍ତ ରହୁଛନ୍ତି, ସେ ଗୋଟେ ମିନିଟ୍ ବି ଆସିକି ମୋତେ ହେଲ୍ପ ହିଁ କରିପାରୁନାହାନ୍ତି। ସେ ବେଳେବେଳେ ମନ ଦୁଃଖ କରନ୍ତି ଯେ ମୁଁ କିଛି କରିପାରୁନି, ତୁମେ ଏତେ କାମ କରୁଛ, ଇଏ କରୁଛ କହିକି। ବଟ୍ ମୁଁ କହିଲି ହଁ, ଚଳିବ, କିଛି ନାହିଁ, ଏ ଅଳ୍ପ ଏତିକି କାମ କରି ହେଉଛି। ବଟ୍ ଗୋଟେ ଜିନିଷ ହେଉଛି କି ମୋତେ ଟିକେ ବହୁତ ଥକା ଲାଗୁଛି ଟିକେ କଲାବେଳକୁ। ଆଉ ଆଗରୁ ଯେତିକି ମୁଁ ମନ ଧ୍ୟାନ ଦେଇକି ରୋଷେଇ କରୁଥିଲି, କିଛି ଗୋଟେ କରୁଥିଲି, ଏବେ ଆଉ ସେମିତି ହେଉନି। ଏବେ ଖାଲି ଇଚ୍ଛା ହେଉଛି କରିକି ଗୋଟେ ଖାଇବାର ଅଛି, ବାସ୍ ସେତିକି। କାରଣ ଏବେ ଏମିତି ବି ହେଉଛି ନା, ଦିନର ଜିନିଷ ରାତିରେ ଖାଇ ହେଉନି। ଡକ୍ଟର ମନା କରିଛି, ମାନେ ଫ୍ରେଶ୍ ଜିନିଷ ବନେଇକି ହିଁ ଖାଇବା ପାଇଁ କହିଛି। ତ ସେଥିପାଇଁ ରାତିରେ ବେଳେବେଳେ ସେ କରିଦିଅନ୍ତି, କାରଣ ତାଙ୍କର ଏବେ ଦିନରେ ବି କାମ ରହୁଛି, ରାତିରେ ବି କାମ ରହୁଛି। ଆଗରୁ ଟିକେ ନୂଆ ନୂଆ ବହୁତ ଫ୍ରି ରହୁଥିଲେ ଏଇ କମ୍ପାନୀରେ, ଏବେ ଟିକେ ଟିକେ ବହୁତ କାମ ପଡ଼ିଯାଉଛି ତାଙ୍କୁ। ତ ଚଳିବ, ଛାଡ଼। ଯାହା ହଉ, ପାଟର୍ନିଟି ଲିଭ୍ ଅଛି, ତ ସେଇଟା ୱାନ୍ ମନ୍ଥର I think ଅଛି। ଫର୍ଷ୍ଟ 2 ୱିକ୍ I think ପୁରା ଫ୍ରି ଅଛି, ତାପରେ 2 ୱିକ୍ଟା ହାଫ୍ ସାଲାରୀ ମିଳିବ ନା କ'ଣ ଏମିତି ଅଛି। ତ ଦେଖାଯାଉ ସେ କେତେ ଦିନ ଛୁଟି ନେଉଛନ୍ତି ସେ ଟାଇମ୍ରେ, କାରଣ ଏବେ ତ ଯେମିତି ସିଚୁଏସନ୍ ହେଲାଣି, ଲାଗୁନି କି ଆଉ ପ୍ୟାରେଣ୍ଟସ୍ ମାନେ କେହି ଆସିପାରିବେ, ସବୁ ନିଜକୁ ହିଁ କରିବାକୁ ପଡ଼ିବ। ତ ବାବା, ବୋଉ, ବାପା ବହୁତ ଖୁସି ହେଇକି ଥିଲେ ଆସିବା ପାଇଁ, ବଟ୍ ସେମାନେ ମୋତେ ଲାଗୁନି ଆଉ ଆସି ହିଁ ପାରିବେ, ଦେଖାଯାଉ। ତ ଚାଲନ୍ତୁ, ମୁଁ ଖାଇକି ଯିବି ତଳେ, ଟିକେ ୱାକ୍ କରିବି। ୱାକ୍ କରିସାରିକି ଆସିକି ପୁଣି ଟେଷ୍ଟ କରିବାର ଅଛି। ଟେଷ୍ଟ କରିଲା ପରେ ଟିକେ ରେଷ୍ଟ, ଟେଷ୍ଟ କରିସାରିଲା ପରେ ହିଁ କିଛି ଫ୍ରୁଟ୍ସ ବଗେରା ଖାଇବି, କାରଣ ଟେଷ୍ଟ ପୂର୍ବରୁ ଖାଉନି, ଟେଷ୍ଟ ପରେ ଖାଉଛି। ତ ଟିକେ କ'ଣ ଖାଇକି ତାପରେ ରେଷ୍ଟ କରିବି, ତାପରେ ପୁଣି ସନ୍ଧ୍ୟାରେ ଚା ଫା ବନେଇବାର ଅଛି। ତ ଚାଲନ୍ତୁ, ମୁଁ ତଳକୁ ଯାଇକି ମୁଁ କଥା ବି। ହଁ, ଆଜି ନା ଆକ୍ଚୁଆଲି ମୋର ଗୋଟେ ପିଲୋ ଆସିବାର ଅଛି। ପ୍ରେଗନେନ୍ସି ଟାଇମ୍ରେ ସେ ପିଲୋଟା ସମସ୍ତେ ମୋତେ ସଜେଷ୍ଟ କଲେ, ତ ମୁଁ ଯାଇକି ଦେଖେ କ'ଣ ଆସିଯାଇଛି ବୋଲି ମେସେଜ୍ ଆସିଥିଲା। ତ ଯଦି ଆସିଥିବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ସେଟା ବହୁତ ୟୁଜଫୁଲ୍, ସମସ୍ତେ କହୁଛନ୍ତି ବହୁତ, ମାନେ ସେଟା ୟୁଜ୍ କରିବା ଦରକାର, ତାକି ଆମମାନେ କଡ଼ ନେଉଟି କେମିତି ଶୋଇଲା ବେଳକୁ ନା ଅସୁବିଧା ହୁଏ। ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି। ମୁଁ ତ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଯଦି ସେଟା ଆସିଯାଇଥିବ, ମୁଁ ଆସି ତ ଯାଇଛି, ମୁଁ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। Bye bye.
Hello. ତ ଫ୍ରେଣ୍ଡ, ଯେମିତି ରିତୁ କହିଲେ, ମୋର ମାନେ କାମ ମାନେ ଅଲଗା ପ୍ରକାର କାମ ଚାଲିଛି। ତ ସେଥିପାଇଁ ଏବେ ଟିକେ 4ଟା ବାଜିଛି, ମୁଁ ଜଷ୍ଟ 10 ମିନିଟ୍ ପାଇଁ ବାହାରକୁ ଆସିଛି ଚାଲିବା ପାଇଁ। ପୁଣି ଏବେ ପଳେଇବୁ, ଆଉ ତାପରେ ମୋର ପୁଣି ଗୋଟେ 4:30ରେ ଆଉ ଗୋଟେ ମିଟିଂ ଅଛି। ତ ଅଲମୋଷ୍ଟ ସକାଳ 7ଟା।
ଜାଣିକି ଏବେ ଖାଲି କାମ କରୁଛନ୍ତି, ଘର କାମ କରିବାକୁ ପଡିବ।
ସବୁ ସବୁ ତ ନାଟ।
କହୁଛନ୍ତି ସବୁ ତୋରି ନାଟ। ଆଗରୁ ଯେତେବେଳେ କାମ କମ ଥିଲା, ମୁଁ କିଛି ତ କାମ କରୁନୁ, କିଛି ତ କାମ କରୁନୁ।
ଆଉ ଟିକେ କାମ କରୁଥିଲା, ମୁଁ କହିଲି ତୁ ନଜର ପକେଇଦେଲୁ, ଏମିତି ହେଲା।
ମତେ କହୁଛନ୍ତି ତୋରି ଆଖି ଲାଗିଲା, ସେଥିପାଇଁ ମୁଁ ଏମିତି କାମ ପଡୁଛି ମତେ।
କାମ ମାନେ ଅଲଗା ପ୍ରକାର କାମ ରହୁଛି। ଘରୁ ଆସିଲା ପରଠୁ କାମ ଚାଲିଛି, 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 ଏବେ ଆହୁରି ବଢ଼ିଗଲାଣି। ତ ଏମିତି ଏବେ କ'ଣ କରିବା, କ'ଣ କରିବା ଏବେ?
ଆବାଜ କରୁଛି ସେ। ଏବେ କିଛି କରିବାନି।
ଆଚ୍ଛା, କରିବା ନାହିଁ।
ନା।
ପୁଣି ପଳେଇବା। ସକାଳ ଯେମିତି ମୁଁ କହୁଥିଲି, ସକାଳ 7:30ରୁ ଆରମ୍ଭ ହେଇକି ମୋର ପୁରା 5ଟା 5:30 କେ ପଳଉଛି। ପୁଣି ରାତିରେ
କେତେ ବଢିଆ ଲାଗୁଥିବ ନା?
ତତେ ମଜା।
ମତେ ତ ମଜା। କହୁଛନ୍ତି ତୋ ପାଇଁ ମୁଁ ଟିକେ ମୋ ଛୁଆଟାକୁ ଟାଇମ୍ ଦେଇପାରିବିନି, ଖାଲି କାମ କରିବି ଏବେ।
ଏନିୱେ, let's C ଆଗକୁ କ'ଣ ହେଉଛି। ବଟ୍ ତ ଫ୍ରେଣ୍ଡସ୍, ଏବେ ଏମିତି ଟିକେ ଜଷ୍ଟ ଚାଲୁଥିଲୁ। ଏଇଟା ଆମର କହିଛ ନା, ପୋଲିସ ଷ୍ଟେସନଟା ଯୋଉ ଥିଲା, ଏଇ ପାଖରେ ଯୋଉ ପୋଲିସ ଷ୍ଟେସନଟା ଥିଲା ଆମର।
କହିଛି ଦିନେ ଭିଡ଼ିଓରେ।
କହିଥିଲୁ କି?
ଉଠିଗଲା already।
ଉଠିଗଲାନି ପୋଲିସ ଷ୍ଟେସନଟା। ତ ଏବେ ଉଠି ଯାଇକି ଆଉ କ'ଣ କ'ଣ ସବୁ ନୂଆ ଅଫିସ ଆସିଯାଇଛି। ତ କାର୍ ଫାର୍ ଭିଡ଼ ତ ହେଇଗଲାନି ଅଲରେଡ଼ି, ଆରମ୍ଭ ହେଇଗଲାଣି କାମ।
ଗୋଟେ ଅଫିସ ଆସିଛି, ବହୁତ ଭିଡ଼ ହଉଛି।
ସେଇଆ, ଭିଡ଼ ତ ବହୁତ ହଉଛି।
ତ ଚାଲନ୍ତୁ ଆମେ ଭିତରେ କଥା ହଉଛୁ।
ଭିଡ଼ in the sense ଭିଡ଼ ଇନ୍ the sense car ବହୁତ ପାର୍କିଂ ଅଛି ବୋଲି ଭିଡ଼ କହୁଛୁ।
ଆବାଜ ପାଇଁ ଆପଣଙ୍କୁ କ୍ୟାମେରା
ରାସ୍ତାରେ କେହି ଲୋକ ନାହାନ୍ତି। ଦେଖନ୍ତୁ, ଆମେ ଦି ଜଣ ହିଁ ଖାଲି ଚାଲୁଛୁ। ଆପଣ ପୁଣି କହିବେ ମାସ୍କ କାହିଁ ପିନ୍ଧୁନାହାନ୍ତି ବୋଲି।
ହଁ, ମାସ୍କ ମୁଁ ତ କହିଛି, ଭିଡ଼ିଓ କମେଣ୍ଟରେ ଦେଇଥିଲି କି ମୋତେ ବହୁତ ସଫୋକେସନ୍ ଫିଲ୍ ହେଉଛି ଏଇ ଟାଇମ୍ରେ ମାସ୍କ ପିନ୍ଧି ଚାଲିବା ପାଇଁ। ଆମେ କେହି ଲୋକ ରହୁନାହାନ୍ତି ଏଇ ପାଖରେ, ଏମିତି ଖାଲି ବାହାରେ ଚାଲୁଛୁ ବୋଲି।
ସେଇ ଏମିତି ଦ୍ୱିପହର ଟାଇମ୍ରେ ଇଏ ଟାଇମ୍ରେ ଆସୁଛୁ।
କିନ୍ତୁ କୁଆଡ଼େ ବାହାରକୁ ଗଲେ ମାସ୍କ ପିନ୍ଧୁଛୁ ଆମେ।
ତ ଚାଲନ୍ତୁ, ରଖୁଛୁ।
ଭିତରକୁ ଯାଇକି ମୁଁ ସେ ମାଟର୍ନିଟି ପିଲୋ ନେଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବାଏ ବାଏ।
But I know what you've been through. I'll take the pleasure and the pain, the sorrows in your brain. 'Cause I know you.
ଫ୍ରେଣ୍ଡସ୍, ତ ଯେମିତିକି ଦେଖିଲେ ଆପଣମାନେ, ତଳେ ପାପୁନ ଆଣୁଥିଲେ। ଆଉ ପ୍ରେଗନେନ୍ସି ଟାଇମ୍ରେ ନା ଆପଣମାନେ ଏଇ ପିଲୋ ମଗେଇ ପାରିବେ। ତ ମୁଁ ଆପଣମାନଙ୍କୁ ଏଇ ପିଲୋଟା ଦେଖାଉଛି, ଠିକ୍ ଅଛି? ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି କ'ଣ ଏଇଟା। ଆଜି ତ ମୁଁ ଏଇଟାକୁ ୟୁଜ୍ କରିପାରିବିନି। ଏଇଟା ୟୁଜ୍ କରିବା ପାଇଁ I think 48 hours ଲାଗିବ ନା ସୁନା?
ଖୋଲିବା ପାଇଁ।
ଖୋଲିବା ପାଇଁ ଟାଇମ୍ ଲାଗିବ।
8 ଆୱାର୍ସ ଲେଖିଛି।
ଲେଖିଛି, ହଁ। ତ ସାଙ୍ଗେ ସାଙ୍ଗେ ଖୋଲି ତ ଯାଏ। ଗଦି ପକେଇଲେ ବି ଆମେ ଘରେ ସାଙ୍ଗେ ସାଙ୍ଗେ ଖୋଲିଯାଏ ଏଇଟା।
ଗାଁରେ ଟିକେ ପରେ।
ଏଇଟା କେତେ ଟଙ୍କା ପଡ଼ିଲା ଟୋଟାଲ? ଏଇଟା $48 ଥିଲା ନା? ପିଲୋଟା କେତେ ଟଙ୍କା ଥିଲା? $48 ଥିଲା। $48 ଥିଲା ମାନେ ଏଇଟା ଆପଣଙ୍କର ଆସିଯିବ ଇଣ୍ଡିଆରେ ପ୍ରାୟ 3000 ପାଖାପାଖି।
ଅଧିକା।
କେମିତି କେତେ ହବ $40? ତ ଏଇଟା ଦେଖନ୍ତୁ, ଏଇଟା ଏମିତି ପୁରା ଜାକି ମୁକି ହେଇକି ଅଛି। ତାକୁ ପୁରା ଏବେ ଖୋଲିବାକୁ ପଡ଼ିବ। ଏଇଟା ଖୋଲିଲେ ହିଁ ଏଇଟା ପୁରା ଫୁଲିକି ଦେଖନ୍ତୁ ଏମିତି ହବ। ଏଇଠି ଦେଖନ୍ତୁ, ଏଇ ସେପ୍ର, ମୁଁ ସି ସେପ୍ର ମଗେଇଛି, ଏଇଟା ଏମିତି ହବ। ତ ନା, ମୋତେ ବହୁତ ହେଭି ଲାଗୁଛି ଏଇଟା।
ତ ଏବେ କଣ କରୁଛୁ ତୁ? ରଖିଦଉନୁ।
ଖୋଲିକି ଦେଖେଇବି।
ମୋର ମିଟିଂ ଅଛି।
ହଉ, ତୁମେ ଯାଅ।
ଏବେ ଖୋଲିକି ଦେଖେଇବି। କାଟି କାଟେ। ଏଟା ଖୋଲିଲେ କଣ ଏଇ ତଳେ ପକେଇ ଦଉ ନା କଣ?
ନା, ହେଇଗଲା ତ, ହେଇଗଲା। ଦିଅ, ଏଇଟା ଟିକେ ଖୋଲି। ତ ଏଇଟା ଏମିତି ଖୋଲିଲି, ତାପରେ ଏଇଟା ଏମିତି ଅଛି। ଏଇଟା ପୁରା ଖୋଲି ସାରୁ ଫ୍ରେଣ୍ଡସ୍, ନହେଲେ ମୁଁ ଆପଣମାନଙ୍କୁ କାଲି ଆଡ଼େ ୟୁଜ୍ କଲାବେଳେ ଥରେ ଦେଖେଇବି। ବଟ୍ ଏଇଟା ଟାଇମ୍ ଲାଗିବ ଖୋଲିବା ପାଇଁ।
ଏଟା ଖୋଲିବା ପଡ଼ିବ, ଭିତରେ ଥିବ। ଏବେ ଖୋଲନା, ମୋ ପାଖରେ ଟାଇମ୍ ନାହିଁ।
ଦେଖିଲ, ଖୋଲିଗଲା, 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 ସାଙ୍ଗେ ସାଙ୍ଗେ ଖୋଲିଗଲା।
ଦେଖି ତୋ ଉପରେ ବାଜିବ।
ଏ ମୋ ପିଲୋ!
ହାତ ନ ଧୋଇ।
ସାପ ପରିକା ହେଇଛି, ଦେଖନ୍ତୁ କେଡ଼େ ବଡ଼। ଏଇ ଦେଖନ୍ତୁ, ଏଟାକୁ ୱାସେବଲ୍ ବି ଏଇଟା। ଏଠି ଚେନ୍ ଥିବ, ଆପଣ ଏଟାକୁ ୱାଶ୍ କରିପାରିବେ। ଏଠି ସୁନାର କଭର ମଗେଇବାକୁ ପଡ଼ିବ, ଏଥିର କଭର ନାହିଁ।
କଭର ନାହିଁ?
ନା, ମୁଁ ଭିଡ଼ିଓରେ ଦେଖିଥିଲି ଗୋଟେ କଭର ଦେଇଥିଲା। ତମେ ଏଇଟା ଆଉ ଗୋଟେ କୋଉଟା ମଗେଇଛ କି?
ସେଇଟା ତ ମଗେଇଥିଲି।
ତ ଏଇଟା ଦେଖନ୍ତୁ, ଏମିତି ହିଁ ଫ୍ରେଣ୍ଡସ୍। ତ ଏଇଟା ଆପଣ ଶୋଇଲା ବେଳେ ଏଇଟାକୁ ଏମିତି ପେଟ ପାଖରେ ଦେଇକି, ଏମିତି ଗୋଡ଼ ଭିତରେ ପସେଇକି ଏଟାକୁ ଆପଣ ସେପ୍ରେ କରିକି ଶୋଇପାରିବେ। ସେମିତି ଏଇଟାକୁ ସେମିତି ସେପ୍ରେ ରଖିକି ଆପଣ ବସି ବି ପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଶୋଇଲା ବେଳେ ଏମିତି ଶୋଇବେ, ବସିପାରିବେ। ତ ଏଇଟା ମୋର ଗୋଟେ ସାଙ୍ଗ ବି ସେ କହୁଥିଲା, ସେ ଯେତେବେଳେ ପ୍ରେଗନେଣ୍ଟ ଥିଲା ତା ନଣନ୍ଦ ବି ତା ପାଇଁ ପଠେଇଥିଲେ ଦୁବାଇରୁ। ତ ଆପଣମାନଙ୍କୁ ଏଇଟା ଇଣ୍ଡିଆରେ ବି ମିଳିଯିବ I think. ତ ଆପଣମାନେ ବି ଏମିତି କିଣନ୍ତୁ, ଏଇଟା ବହୁତ କମ୍ଫର୍ଟେବଲ୍। ମୁଁ ଶୋଇକି 2 ଦିନ ପରେ ମୁଁ ଆପଣମାନଙ୍କୁ ବି କହିବି କେମିତି କ'ଣ ଫିଲ୍ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେର ଭିଡ଼ିଓଟି ଏଇଠି ରଖୁଛି। ସନ୍ଧ୍ୟାବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବାଏ ବାଏ। ହାଏ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା। ତ ମୁଁ ଆଉ ସନ୍ଧ୍ୟା ସାରା କିଛି ବି ଭିଡ଼ିଓ କରିନି, କାରଣ ଚା ସିଏ ବନେଇଲେ, ତାପରେ ଆମେ ଟିକେ ବିଜି ରହିଯାଇଥିଲୁ ଗୋଟେ ଅଲଗା କାମରେ। ତାପରେ ଏମିତି ହେଇକି ତାପରେ ପୂଜା କଲେ। ପୂଜା କରିସାରିଲା ପରେ ଏବେ ଆମେମାନେ ଟିକେ ବାହାରୁଛୁ, ଟିକେ ସେ ଲକି ଘର ଆଡ଼େ ଟିକେ ଯାଉଛୁ, ବୁଲିକି ଆସିବୁ, ଟିକେ ମାଇଣ୍ଡ ଫ୍ରେଶ୍ ହେବ ମୋର। ମୋତେ ପୁରା ଘରେ ବସି ବସି ନହେଲେ ବହୁତ ଚିଡ଼ା ଲାଗୁଛି। ତ ମୁଁ ବାବା ଏବେ ଭିଡ଼ିଓ ଦେଖିବେ ମାନେ ବାବା କହିବେ, ବାବା ଠିକ୍ ଏଇ ଟାଇମ୍ରେ ଫୋନ୍ କରନ୍ତି, ଆମମାନଙ୍କୁ ତୁମେ ମନା କରୁଛ କୁଆଡ଼େ ନ ଯିବା ପାଇଁ, ତୁମେ ଖାଲି ଘିରି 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 ବୁଲୁଛ ସେଇଠି କହିବେ। ମୁଁ କହିବି ଆମେମାନେ ତ ମାସ୍କ ପିନ୍ଧିକି ବୁଲିବୁ, ଆମେମାନେ ଆମେ ଜାଣିଛୁ ଆମେ କେମିତି ରହିବୁ, ତମେ ଜାଣିନ, ତମେ ସେଥିପାଇଁ ଘର ଭିତରେ ବସ। ବାବା ଘର ଭିତରେ ବସି ବସି ଏମିତି ହେଲେଣି।
ଏବେ ହିଁ ଘର ଭିତରେ ବସୁଛନ୍ତି।
ମାନେ ଫାର୍ଷ୍ଟ ଟାଇମ୍ କରୋନା ଯେତେବେଳେ ହେଇଥିଲା କହିଲେ ଆମେ ଫିଟ୍ ଲୋକ, ଆମେ ଫିଟ୍ ଲୋକ, ଏମିତି ହିଁ ହଉଥିବେ, ଆମର କିଛି ହବନି, ଆମର କିଛି ହବନି, ଏମିତି ହଉଥିବେ।
ଆମେ ଆମେ ଫିଟ୍ ଲୋକ। ଷ୍ଟ୍ରେନ୍ଥଟାରେ ଟିକେ
ସେକେଣ୍ଡ ଷ୍ଟ୍ରେନ୍ରେ ଟିକେ ଡରିଛନ୍ତି, ଟଚୁଡ ଘରେ ରହୁଛନ୍ତି। ମୁଁ କହିଲି ବାବା ପୁଣି ଏମିତି କଥାଟା କହୁଛନ୍ତି। ମୁଁ ପୁଣି ବାବାଙ୍କୁ କହୁଛି, ବାବା ତମେ ଏମିତି କହିପାରୁଛ, ବାବା ତମେ ଏମିତି କହୁଛ ବୋଲି କୁହେ। ବାବା କୁହନ୍ତି ଆଜି ଗୋଟେ ଲୋକଟେ ମାସ୍କ ପିନ୍ଧିନଥିଲା। ମୁଁ ତାକୁ କହିଲି, ଆପଣ କ'ଣ ମାସ୍କଟା ପିନ୍ଧିବା ପାଇଁ ଗନ୍ଧ ହେଉଛି, ଆପଣ ମାସ୍କ ପିନ୍ଧି ପାରୁନାହାନ୍ତି? ମୁଁ କହିଲି, ତମେ କହିଲ ସେ ଲୋକକୁ ନା ସେ ଲୋକଟା ତମକୁ ଏଇ କଥାଟା କହିଲା? କହିଲା କି ଆରେ ମୁଁ କହିଲି। କହୁଛନ୍ତି କି ତାପରେ କହୁଛନ୍ତି ସୋଲଜର ମାନେ ଏତେ ଯେଉଁଗୁଡ଼ାକ ବର୍ଡ଼ରରେ ରହୁଛନ୍ତି ଯେଉଁଗୁଡ଼ାକ, ସେମାନେ ଏତେ ବୁଟ୍ ପିନ୍ଧି ଏତେ ହେଭି ହେଭି ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଗୋଟେ ଏଇ କନା ଟାଇପ୍ର ଗୋଟେ ନାକରେ ଲଗେଇ ପାରିବାନି, ଏମିତି କହୁଛନ୍ତି। ମୁଁ ହସି ହସି ଗଡ଼ିଗଲି। ମୁଁ କହିଲି, ବାବା ଯାହା ହଉ ଏତେ ସମଜଦାର ହେଇଗଲେଣି, ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ କହୁଛନ୍ତି ଆଉ ନିଜେ ବି ସତରେ ପିନ୍ଧିକି ବୁଲୁଛନ୍ତି। ତ ଚାଲନ୍ତୁ।
ତ ଚାଲନ୍ତୁ ସେଇ ଖୁସିରେ। ଆଉ ଆଜି ତ ଇଣ୍ଡିଆରେ ଇଦ୍ ହେଇଗଲାନି। ଯେତିକି ଜଣ ବି ମୁସଲିମ ଭାଇ ଭଉଣୀ ଆମର ଦେଖୁଛନ୍ତି, ସମସ୍ତଙ୍କୁ ହାପି ଇଦ୍। ତ ଆପଣମାନଙ୍କୁ ଇଦ୍ ମୁବାରକ। ଆପଣମାନେ
ପ୍ରଭୁ ଭାଇ ଏପଟେ ଆସିବ ବୋଧେ।
ଆପଣମାନେ ଇଦ୍ କେମିତି ପାଳନ କଲେ, କ'ଣ କଲେ, କମେଣ୍ଟ କରିକି ଜଣେଇବେ ଆମକୁ।
Bye bye.